ମୁହଁଖୋର ଲେଡି ବ୍ଲାକମେଲର ସେକ୍ସ ସ୍କାଣ୍ଡାଲ ଜଳାଉଥିଲେ, ସତ ଜଣାପଡ଼ିବା ପରେ ଚିଙ୍କି ଉଠିଲେ। କୋର୍ଟ ସାମ୍ନାରେ ମିଡିଆ ଉପରେ ଦେଖାଇଲେ ଫଁ। ପୁଣି ଚର୍ଚ୍ଚାରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଗିରଫ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଅର୍ଚ୍ଚନା। ଝାରପଡ଼ା ଜେଲରୁ କୋର୍ଟରେ ହାଜର ହେବାକୁ ଯାଉଥିବା ବେଳେ ମିଡିଆକୁ ପ୍ରତିକ୍ରିୟା ଦେଉ ଦେଉ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖାଇଲେ ନାଲି ଆଖି। ସିଧା ସିଧା କହିଥିଲେ, ମିଡିଆ ବିନା ତଥ୍ୟ ପ୍ରମାଣରେ ଖବର ପରିବେଷଣ କରୁଛି, ଦୟାକରି ମୋ ନାଁରେ ଅପପ୍ରଚାର କରନ୍ତୁ ନାହିଁ। ଆଉ ଅଧିକ କିଛି କହିବାକୁ ଚାହୁଁଥିଲେ ଅର୍ଚ୍ଚନା, ହେଲେ ସୁଯୋଗ ଦେଇନଥିଲା ପୋଲିସ।
କଣ କହିଲେ ମ୍ୟାଡ଼ାମ?
ଏଥର ଭିସି ନୁହେଁ, ବ୍ୟକ୍ତିଗତ ହାଜିରା ଦେଇଥିଲେ ଅର୍ଚ୍ଚନା। ବୁଧବାର ଅପରାହ୍ନ ପ୍ରାୟ 3ଟା। 3 ସପ୍ତାହ ହେଲା ଯାହାକୁ ନେଇ ଉଠୁଥିଲା ପଡୁଥିଲା ସାରା ଓଡ଼ିଶା, ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିବା ଲେଡି ବ୍ଲାକମେଲର ଅର୍ଚ୍ଚନା ପହଞ୍ଚିଥିଲେ ଏସ୍ଡିଜେଏମ୍ କୋର୍ଟରେ। ଆଉ ଏଥିପାଇଁ ପୋଲିସ କରିଥିଲା ପୁରା ତୟାରୀ। ଝାରପଡ଼ା ଜେଲରୁ ଭୁବନେଶ୍ୱର କୋର୍ଟ ଏକଦମ ଟାଇଟ୍ ସିକ୍ୟୁରିଟି। କୋର୍ଟ ଭ୍ୟାନକୁ ପୋଲିସ ଏମିତି ପାଲରେ ଢାଙ୍କିଥିଲା ଯେ ସେଥିରେ ଅର୍ଚ୍ଚନା ଥିଲେ କି ଆଉ କିଏ ତାହା ଜାଣିବା ସମ୍ଭବ ନଥିଲା। ହେଲେ ଗାଡ଼ିକୁ ଘେରି ରହିଥିଲେ ମାଳ ମାଳ ଲେଡି ପୋଲିସ। ଭିଡ଼ ଭିତରେ ଗଣମାଧ୍ୟମକୁ ଅର୍ଚ୍ଚନା କହିଥିଲେ, ତଥ୍ୟ ପ୍ରମାଣ ନଥାଇ ମିଛ ଖବର ପ୍ରସାରଣ କରନ୍ତୁନି।
ଅର୍ଚ୍ଚନା, କଣ କହିବେ? କଣ କହିଲେ ମ୍ୟାଡ଼ାମ?
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅର୍ଚ୍ଚନା ସେକ୍ସ ସ୍କାଣ୍ଡାଲରେ ସମ୍ପୃକ୍ତ ଥିବାରୁ ତାଙ୍କୁ ଗିରଫ କରିଛି ପୋଲିସ। ଆଉ ପୋଲିସ ଗିରଫଦାରୀ ଆଧାରରେ ଖବର ପ୍ରସାରଣ କରୁଥିଲା ଗଣମାଧ୍ୟମ। ହେଲେ ଏହାକୁ ସହଜରେ ଗ୍ରହଣ କରିନାହାନ୍ତି ହନି ଟ୍ରାପ୍ କୁଇନ୍। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରି 3 କୋଟି ଟଙ୍କା ମାଗିବା ଅଭିଯୋଗରେ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଥିଲା। ସେହି ମାମଲାରେ କୋର୍ଟରେ ହାଜର ହୋଇଥିଲେ ଅର୍ଚ୍ଚନା। ସବୁଠୁ ଆଶ୍ଚର୍ଯ୍ୟର କଥା, ଗିରଫ ହେବାର ପ୍ରାୟ 15 ଦିନ ବିତିଲାଣି, ହେଲେ ଅର୍ଚ୍ଚନାକୁ ଏଯାଏଁ ରିମାଣ୍ଡରେ ନେଇନି ପୋଲିସ। ଏବେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନାଙ୍କୁ ପଚରାଉଚରା ପାଇଁ କାହିଁକି ଜାଣିଶୁଣି ରିମାଣ୍ଡ ଆବେଦନ କରୁନି ପୋଲିସ? କାହିଁକି ସ୍ୱାମୀ ସ୍ତ୍ରୀ ସାମ୍ନାସାମ୍ନି ହେଉନାହାନ୍ତି ଜେରା? ଠିକ୍ ଦିଗରେ ଆଗଉନି କି ପୋଲିସର ତଦନ୍ତ ପ୍ରକ୍ରିୟା, ନା ପୋଲିସ ଉପରେ ରହିଛି ଚାପ? ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ କାହିଁକି ଗିରଫ କରୁନି ପୋଲିସ? ସେପଟେ ମାଳମାଳ ପ୍ରଭାବଶାଳୀ ନେତା, ମନ୍ତ୍ରୀ ଓ ବିଲ୍ଡର ଅର୍ଚ୍ଚନାର ହନିଟ୍ରାପ୍ର ଶିକାର ହୋଇଥିବା ଅଭିଯୋଗ ହୋଇଛି। କଳାହାଣ୍ଡିରୁ କ୍ୟାପିଟାଲ ଆସି ଅର୍ଚ୍ଚନା ଓ ତା ସ୍ୱାମୀ ଜଗବନ୍ଧୁ ଗଢ଼ିଥିବା ବିଳାସପୂର୍ଣ୍ଣ ବାସଭବନ, ଦାମୀ ଗାଡ଼ି ଓ ଚାକଚକ୍ୟ ଜୀବନର ତଦନ୍ତ କୁଆଡ଼େ ଯାଉଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ଚନ୍ଦନ ପାଇକରାୟ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।